ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହୀରାକୁଦ ବନ୍ଧ ଇତିହାସରେ ପ୍ରଥମ ଘଟଣା, ଅପରେଟର ନୁହେଁ, ଏହି ବ୍ୟକ୍ତି ଖୋଲିଥିଲେ ଗେଟ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ନିହାତି ଭିଡ଼ିଓ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ହୀରାକୁଦ ବନ୍ଧ ଇତିହାସରେ ପ୍ରଥମ କରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହାର ଜଳ ପରିଚାଳନାକୁ ସାରା ରାଜ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ବିବେଚିତ କରାଯାଇଥାଏ। ତଥାପି ଏହାକୁ ସରକାରଙ୍କ ଅବହେଳାର ଚରମ ନିର୍ଦ୍ଦେଶନା ସୋମବାର ଦେଖିବାକୁ ମିଳିଛି। ପ୍ରଥମ କରି ବିନା କ୍ରେନ୍ ଅପରେଟରରେ ଚାରି ଜଣ ହେଲ୍ପର ସୁଇଚ୍ ଗେଟ୍ ଖୋଲିବାକୁ ଦେଖିବାକୁ ମିଳିଥିଲା। ଅବସର ପରେ ପଦବୀ ଉଚ୍ଛେଦ ନୀତିରେ ବର୍ତ୍ତମାନ ହୀରାକୁଦ ବନ୍ଧ ଅପରେଟର ଶୂନ୍ୟ ହେବା ପରେ ଏଭଳି ପରିସ୍ଥିତି ଉପୁଜିଛି। ଏହାକୁ ନେଇ ଜନସାଧାରଣ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସୋମବାର ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ଛାଡ଼ିଛି ହୀରାକୁଦ। ଏହି ଖବରକୁ ପ୍ରତିବର୍ଷ ଭଳି ଏଥର ବି ସବୁ ଗଣମାଧ୍ୟମର ଶିରୋନାମା ପାଲଟିଛି। ଆରଡିସି, ଜିଲ୍ଲାପାଳ, ବନ୍ଧ ମୁଖ୍ୟଯନ୍ତ୍ରୀ ପ୍ରମୁଖ ଏହାର ସାମିଲ ହୋଇଛନ୍ତି। ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯାଇଛି। ହେଲେ ବ୍ୟତିକ୍ରମ ହେଲା ଯେ ଏଥର କ୍ରେନ୍କୁ ପରିଚାଳନା ବା ଅପରେଟ୍ କୌଣସି ଅପରେଟର କରିନାହାନ୍ତି, ବରଂ ହେଲ୍ପରମାନେ ହିଁ କ୍ରେନ୍ ପରିଚାଳନା କରିଛନ୍ତି। କାରଣ ଇତିମଧ୍ୟରେ ବନ୍ଧରେ କାର୍ଯ୍ୟରତ ସମସ୍ତ କ୍ରେନ୍ ଅପରେଟର ଅବସର ନେଇଯାଇଛନ୍ତି। ଆଉ ଏମାନଙ୍କ ସ୍ଥାନରେ ଗୋଟିଏ ବି କ୍ରେନ୍ ଅପରେଟରକୁ ନିଯୁକ୍ତି ଦେବାକୁ ସରକାର ଉଚିତ ମନେ କରିନାହାନ୍ତି। ଫଳରେ ବର୍ତ୍ତମାନ ବନ୍ଧ ଅପରେଟର ଶୂନ୍ୟ ହୋଇପଡ଼ିଛି। ଆଉ ପରିଣାମ ସ୍ୱରୂପ ଏବେ ହେଲ୍ପରଙ୍କ ହାତରେ ହିଁ ଏହି ସମ୍ବେଦନଶୀଳ କାମର ଭାର ନ୍ୟସ୍ତ ହୋଇ ସରକାର ଅଚିନ୍ତାରେ ରହିଯାଇଛନ୍ତି। ତେବେ ଆପଣଙ୍କ ମତ କ'ଣ ଏହି ଘଟଣା ଉପରେ, ନିହାତି ଭାବରେ କମେଣ୍ଟରେ ଜଣାଇବେ।